ଆଜିର ଏହି ଭିଡ଼ିଓ ଜମା ବି ମିସ୍ କରନ୍ତୁ ନାହିଁ। ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ କମ୍ ସେ କମ୍ ଥରୁଟିଏ ନିଶ୍ଚୟ ଦେଖନ୍ତୁ। ସୋମବାର ଦିନ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଏହି ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ସପ୍ତାହର 7 ଦିନ ହୋଇଥାଏ, 7ଟି ବାର, ଯାହାକୁ ଆମେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ନାମରେ ଜାଣିଥାଉ। ପ୍ରତ୍ୟେକ ବାରର ସମ୍ବନ୍ଧ କୌଣସି ନା କୌଣସି ଦେବାଦେବୀଙ୍କ ସହିତ ଯୋଡ଼ି ହୋଇ ରହିଥାଏ। ଯେଉଁ ବାର ଯେଉଁ ଦେବତାଙ୍କର ହୋଇଥାଏ, ସେହିଦିନ ସେହି ଦେବତାଙ୍କର ଶକ୍ତି ଅଧିକ ସକ୍ରିୟ ହୋଇଥାଏ। ଯଦି ଆମେ ସେହି ଦେବତାଙ୍କ ସମ୍ବନ୍ଧିତ ନିୟମ ପାଳନ କରିଥାନ୍ତି, ତ ଆମର ଜୀବନରେ ଏହା ବହୁତ ବଡ଼ ପ୍ରଭାବ ପକାଇଥାଏ। ଏଥିପାଇଁ ଏହା ଜାଣିବା ଜରୁରୀ ମଧ୍ୟ ଅଟେ ଯେ କେଉଁ ଦିନରେ କେଉଁ ଦେବତାଙ୍କର ଉପାସନା କରିବା, କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଉଚିତ ହୋଇନଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ଦିନ ବିଷୟରେ। ଏହି ଦିନ ବ୍ରତ ଆଦିରେ କ'ଣ କରିବା ଉଚିତ ଏବଂ କେଉଁ ଭଗବାନଙ୍କର ବ୍ରତ ରଖିବା ଉଚିତ ଏବଂ କ'ଣ ଖାଇବା ଉଚିତ ହୋଇଥାଏ ଏବଂ କ'ଣ ଖାଇବା ଉଚିତ ହୋଇନଥାଏ, କେଉଁ ରଙ୍ଗର କପଡ଼ା ଏହି ଦିନରେ ପିନ୍ଧିବା ଉଚିତ ହୋଇଥାଏ, ସକାଳୁ କେତେଟାରେ ଉଠିବା ଉଚିତ ଇତ୍ୟାଦି ବିଷୟରେ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଏହି ନିୟମକୁ ଆପଣ ପାଳନ କରିକି ଆପଣଙ୍କର ସକାଳରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଦିନଟିକୁ ଶୁଭ କରିପାରିବେ। ତ ଚାଲନ୍ତୁ ଜାଣିବା ସୋମବାର ଦିନ କ'ଣ କରିବା ଉଚିତ। ଏହା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ସର୍ବପ୍ରଥମେ ଜାଣିବା ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ଦିନରେ ଭଗବାନ ଶିବଙ୍କର ଆରାଧନା କରାଯାଇଥାଏ। ସୋମବାର ଭଗବାନ ଶିବଙ୍କୁ ସମର୍ପିତ ଅଟେ, ଏହା ତ ଆପଣ ଜାଣିଥିବେ, ଏବଂ ଏହି ଦିନର ଅଧିପତି ଚନ୍ଦ୍ରମା ଅଟନ୍ତି। ଏଥିପାଇଁ ଏହାର ନାମ ସୋମବାର ରଖାଯାଇଛି। ଏଥିପାଇଁ ସୋମବାର ଦିନ ଭଗବାନ ଶିବ ଏବଂ ଚନ୍ଦ୍ରମାଙ୍କର ଆରାଧନା କରାଯାଇଥାଏ ଏବଂ ବ୍ରତ ମଧ୍ୟ ରଖାଯାଇଥାଏ। ସୋମବାରକୁ ଭଗବାନ ଶିବଙ୍କର ବ୍ରତ ରଖାଯାଉଥିବା ବହୁତ ଶୀଘ୍ର ହିଁ ଫଳଦାୟୀ ହୋଇଥାଏ। ଏଥିପାଇଁ ଭଗବାନ ଶିବଙ୍କର ଭକ୍ତ ନିଜର କୌଣସି ଇଚ୍ଛାକୁ ପୂରଣ କରିବା ପାଇଁ ତଥା ସୁଖ ସମୃଦ୍ଧି ଏବଂ ଶାନ୍ତି ପାଇଁ ସୋମବାର ଦିନ ବ୍ରତ ଅବଶ୍ୟ ରଖନ୍ତୁ ଏବଂ ବୈବାହିକ ଜୀବନ ସୁଖମୟ ହେବା ପାଇଁ ତଥା ଭଲ ଜୀବନସାଥୀ ମିଳୁ ଏହି କାମନା ସହିତ ପୁରୁଷ ଏବଂ ମହିଳା ବିଶେଷ ରୂପରେ ସୋମବାର ଦିନ ବ୍ରତ ରଖିଥାନ୍ତି। ଦ୍ୱିତୀୟ କଥା ହେଉଛି, ଜ୍ୟୋତିଷ ଶାସ୍ତ୍ରରେ ସୋମବାର ଦିନ ବିଶେଷ ରୂପରେ ଭଗବାନ ଶିବ ଏବଂ ଚନ୍ଦ୍ରମାଙ୍କ ସହିତ ଯୋଡ଼ିକି ଦେଖାଯାଇଥାଏ। ଏଥିପାଇଁ ଏହି ଦିନରେ ସବୁ କାମ କରିବା ଉଚିତ ଯାହା ଭଗବାନ ଶିବଙ୍କର ପ୍ରିୟ ଅଟେ। ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଗଙ୍ଗାଜଳ ଅର୍ପଣ କରିବା ଉଚିତ ଏବଂ ଭଗବାନ ଶିବଙ୍କୁ ବିଶେଷ ରୂପରେ ବେଲପତ୍ରକୁ ଅବଶ୍ୟ ଚଢ଼ାଇବା ଉଚିତ। ଭଗବାନ ଶିବଙ୍କୁ ଚନ୍ଦନ ଲଗାଇବା ଉଚିତ ହୋଇଥାଏ ଏବଂ ପଞ୍ଚାମୃତ ଭୋଗ ଲଗାଇବା ଉଚିତ ହୋଇଥାଏ। ସୋମବାର ଦିନ ରାତ୍ରି ସମୟରେ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅବଶ୍ୟ ଦେବା ଉଚିତ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ତୃତୀୟ କଥା ହେଉଛି, ଭଗବାନ ଶିବଙ୍କୁ ଧଳା ବସ୍ତୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ସୋମବାର ଦିନ ଧଳା ଜିନିଷ ଯେପରିକି ଦୁଗ୍ଧ, ଦହି, ଧଳା ଫୁଲ ଇତ୍ୟାଦି ବିଶେଷ ରୂପରେ ଭଗବାନ ଶିବଙ୍କୁ ଅର୍ପଣ କରିବା ଉଚିତ ହୋଇଥାଏ ଏବଂ ଭଗବାନ ଶିବଙ୍କୁ ଧଳା ଜିନିଷର ଭୋଗ ଲଗାଇକି ଆପଣ ଧଳା ବସ୍ତ୍ରକୁ ହିଁ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଉପରେ ଭଗବାନ ଶିବଙ୍କର ଅଶେଷ କୃପା ଅବଶ୍ୟ ବର୍ଷିଥାଏ। ଏହା ସହିତ ସୋମବାର ଦିନ ଧଳା ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ତେବେ ଚତୁର୍ଥ କଥା ହେଉଛି, ବାସ୍ତୁଶାସ୍ତ୍ର ଅନୁସାରେ ସୋମବାର ଦିନ କୌଣସି ଜରୁରୀ କାମରେ ଯାଉଛନ୍ତି ତ ଯିବା ପୂର୍ବରୁ ଆଇନା ନିଶ୍ଚୟ ଦେଖିକି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ବି କାମ ତାହା ଆଶ୍ଚର୍ଯ୍ୟ ଭାବେ ପୂରା ହୋଇଯିବ। ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ନିଶ୍ଚୟ ମିଳିବ ଏବଂ ଆପଣଙ୍କୁ ଆରାମ ବି ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା ସୋମବାର ଦିନ ଏମିତି କେଉଁ କାମ ଅଛି ଯାହାକୁ କେବେ ବି କରିବା ଉଚିତ ହୋଇନଥାଏ। ପ୍ରଥମ କାମ ହେଉଛି, ସୋମବାର ଦିନ କଳା ରଙ୍ଗର କପଡ଼ା ପିନ୍ଧିକି ଭଗବାନ ଶିବଙ୍କ ମନ୍ଦିରକୁ ଭୁଲରେ ବି ଯାଆନ୍ତୁ ନାହିଁ। ବ୍ରତ ଆଦିରେ କଳା ରଙ୍ଗର କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ।
ଏହାଦ୍ୱାରା ପାପ ଲାଗିଥାଏ। ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି। ମହିଳାମାନେ ସୋମବାର ଦିନ ମୁଣ୍ଡ ଧୋଇବା ଉଚିତ ନୁହେଁ। ଏହାର କୁପ୍ରଭାବ ଘର ପରିବାର ଉପରେ ପଡ଼ିଥାଏ। ସୋମବାର ଦିନ ବ୍ରତ ରଖୁଥିବା ବ୍ୟକ୍ତି ନାସ୍ପତି ଫଳର ସେବନ ଜମାରେ ବି କରିବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି। ଏହାକୁ ଶୁଭ ମାନାଯାଇନଥାଏ। ତେବେ ଦ୍ୱିତୀୟ କଥା ହେଉଛି, ସୋମବାର ଦିନ ମାଂସ ଖାଇବାକୁ ବର୍ଜିତ କରାଯାଇଛି। ସେଥିପାଇଁ ଏହି ଦିନରେ ଜମା ବି ଆମିଷ ଭୋଜନ କରନ୍ତୁ ନାହିଁ। ଏହାର ବିପରୀତ ଭଗବାନ ଶିବଙ୍କର ବ୍ରତ ରଖିବା ଉଚିତ ହୋଇଥାଏ। ଏହି ଦିନରେ ଦୁଗ୍ଧ, ଦହି, ଫଳ ଇତ୍ୟାଦି ସେବନ କରିବା ଉଚିତ ହୋଇଥାଏ। ତୃତୀୟ କଥା ହେଉଛି, ସୋମବାର ଦିନ କାହାରି ଅପମାନ କରନ୍ତୁ ନାହିଁ ଏବଂ ଖରାପ କଥା କୁହନ୍ତୁ ନାହିଁ। ଏହାଦ୍ୱାରା ଆମ ଭିତରେ ବସିଥିବା ମା ସରସ୍ୱତୀଙ୍କର ଅପମାନ ହୋଇଥାଏ ଏବଂ ଏହି ଦିନରେ ଖରାପ ବ୍ୟବହାର ଜମା ବି କରନ୍ତୁ ନାହିଁ, ନଚେତ୍ ବ୍ରତ ଭାଙ୍ଗି ଯାଇଥାଏ। ତେବେ ପଞ୍ଚମ କଥାଟି ହେଉଛି, ଭଗବାନ ଶିବଙ୍କର ପୂଜା ସହିତ ନନ୍ଦୀ ମହାରାଜଙ୍କର ପୂଜା କରିବା ଜରୁରୀ ହୋଇଥାଏ। ଭଗବାନ ଶିବ ପଶୁପ୍ରିୟ ହୋଇଥାନ୍ତି। ଏଥିପାଇଁ ସୋମବାର ଦିନ ଗୋମାତାଙ୍କର ପୂଜା କରିବା ଉଚିତ। ସୋମବାର ଦିନ ଗୋମାତାଙ୍କୁ କିଛି ନା କିଛି ନିଶ୍ଚୟ ଖାଇବାକୁ ଦେବା ଉଚିତ ହୋଇଥାଏ। ଏହାଦ୍ୱାରା ବ୍ରତକୁ ପୁରା ମାନାଯାଇଥାଏ। ଏହା ସହିତ ନନ୍ଦୀ ମହାରାଜାଙ୍କର ଅପମାନ ଜମା ବି କରନ୍ତୁ ନାହିଁ। ନନ୍ଦୀଙ୍କ ସହିତ କୌଣସି ଭୁଲ କାମ ଜମା ବି କରନ୍ତୁ ନାହିଁ। ତେବେ ଷଷ୍ଠ କଥାଟି ହେଉଛି, ପୂଜା କରିବା ସମୟରେ ଧ୍ୟାନ ରଖନ୍ତୁ ଯେ ଭଗବାନ ଶିବଙ୍କୁ କେତକୀ ଫୁଲ, କୁମକୁମ, ତୁଳସୀ ପତ୍ର, କଟାଫଟା ବେଲପତ୍ର ବା ଖଣ୍ଡିତ ଚାଉଳ ଭୁଲରେ ବି ଭଗବାନ ଶିବଙ୍କୁ ଚଢ଼ାନ୍ତୁ ନାହିଁ ଏବଂ ଶଙ୍ଖରେ ଜଳ ଅର୍ପଣ ଜମା ବି କରନ୍ତୁ ନାହିଁ। ଏହାଦ୍ୱାରା ପାପ ଲାଗିଥାଏ। ତ ବନ୍ଧୁଗଣ, ସୋମବାର ଦିନ ଏହି ଦିନରେ ଭଗବାନ ଶିବ ଏବଂ ଚନ୍ଦ୍ରମାଙ୍କର ଆରାଧନା କରନ୍ତୁ, ବ୍ରତ ରଖନ୍ତୁ, ଶିବ ମନ୍ଦିର ଯାଆନ୍ତୁ। ସଫା ମନରେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଯେତେ ପାରିବେ ମନ୍ଦିରରେ ବସି ଜପ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଭଗବାନ ଭୋଳାନାଥ ଆପଣଙ୍କର ଉପରେ ଅବଶ୍ୟ ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଖାସ୍ କରି ସୋମବାର ଦିନ ଭଗବାନ ଶିବଙ୍କର ପୂଜା କରିସାରିବା ପରେ ଭୋଗ ଲଗାଇକି ଗୋମାତାଙ୍କୁ କିଛି ନା କିଛି ଧଳା ଜିନିଷ ଖାଇବାକୁ ଅବଶ୍ୟ ଦିଅନ୍ତୁ, ଯେପରିକି ଚାଉଳ, ଧଳା ଲଡ଼ୁ ଇତ୍ୟାଦି। ଧଳା ରଙ୍ଗର ଜିନିଷ ନିଶ୍ଚୟ ଖୁଆନ୍ତୁ। ଏହାର ବହୁ ପୁଣ୍ୟ ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ ଏବଂ ସୋମବାରର ବ୍ରତ ସମ୍ପୂର୍ଣ୍ଣ ସଫଳ ହୋଇଥାଏ। ମଙ୍ଗଳବାର ଦିନ ଗାଈକୁ ରୁଟି ସହିତ ବେସନରେ ତିଆରି ଲଡ଼ୁ ଖୁଆଇଲେ ଏହାଦ୍ୱାରା ସମ୍ପୂର୍ଣ୍ଣ ଲାଭ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ମଙ୍ଗଳ ଗ୍ରହ ଶାନ୍ତ ହୋଇଯାଇଥାଏ, ମଙ୍ଗଳ ଦୋଷ ଦୂର ହୋଇଥାଏ। ସେହିପରି ବୁଧବାର ଦିନ ସବୁଜ ଦୁବଘାସ ଗୋମାତାଙ୍କୁ ଖାଇବାକୁ ଦେବା ଦ୍ୱାରା ବୁଧ ଗ୍ରହ ଶାନ୍ତି ହୋଇଯାଇଥାଏ। ଏହାଦ୍ୱାରା ଭଗବାନ ଗଣେଶ ପ୍ରସନ୍ନ ହୋଇଥାନ୍ତି। ସେହିପରି ଗୁରୁବାର ଦିନ ଯଦି ଗୋମାତାଙ୍କୁ ରୁଟି ଖୁଆଇଥାନ୍ତି, ତ ସେହି ଅଟାରେ ଟିକେ ହଳଦୀ ପକାଇ ରୁଟି ବନାନ୍ତୁ ଏବଂ ସେହି ରୁଟିକୁ ଗୁରୁବାର ଦିନ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଜୀବନରେ ଅଲୌକିକ ଭୌତିକ ଫଳ ପ୍ରାପ୍ତ ହୋଇଯାଇଥାଏ। ଶୁକ୍ରବାର ଦିନ ଗାଈକୁ କ୍ଷୀରି ଖୁଆଇବା ଦ୍ୱାରା ଶୁକ୍ର ଗ୍ରହ ମଧ୍ୟ ମଜବୁତ ହୋଇଥାଏ। ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଯେଉଁ କାରଣରୁ ବ୍ୟକ୍ତି ମାଲାମାଲ ହୋଇଯାଇଥାନ୍ତି। ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥାନ୍ତି। ତ ସେଥିପାଇଁ ଗୋମାତାଙ୍କୁ ଶୁକ୍ରବାର ଦିନ କ୍ଷୀରି ନିଶ୍ଚୟ ଖୁଆଇ ଦିଅନ୍ତୁ। ମାନାଯାଏ ଯେ ଶନିବାର ଦିନ ଗାଈକୁ କଳା ରାଶି ବା କଳା ଖସା ଏବଂ ଚଣାକୁ ପେଶି ତାହାକୁ ଅଟାରେ ମିଶାଇକି ସେହି ଅଟାରେ ରୁଟି ତିଆରି କରି ଗୋମାତାଙ୍କୁ ଖୁଆଇବା ଦ୍ୱାରା ଶନି ଦୋଷ ଶାନ୍ତ ହୋଇଯାଇଥାଏ, ଶନିଙ୍କର ଦୋଷ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ପ୍ରତ୍ୟେକ ରବିବାର ଦିନ ରୁଟି ସହିତ ଗୁଡ଼କୁ ମିଶାଇ ଗୋମାତାଙ୍କୁ ଖୁଆଇବା ଦ୍ୱାରା ସୂର୍ଯ୍ୟଦେବଙ୍କର ମହାଦଶା ଠିକ୍ ହୋଇଯାଇଥାଏ। ବ୍ୟକ୍ତି ନିଶ୍ଚିତ ରୂପରେ ଧନୀ ହୋଇଯାଇଥାଏ। ତ ସେଥିପାଇଁ ରବିବାର ଦିନ ରୁଟିରେ କିଛି ଗୁଡ଼ ମିଶାଇ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ରବି ମହାଗ୍ରହ ମଜବୁତ ହୋଇଥାନ୍ତି। ତ ବନ୍ଧୁଗଣ, ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣ ଗୋମାତାଙ୍କୁ ରୁଟି ନିଜ ହାତରେ ଖୁଆଇ ଦିଅନ୍ତି, ତ ଆପଣ ବୁଝିଯାଆନ୍ତୁ ଯେ ଆପଣ 33 କୋଟି ଦେବାଦେବୀଙ୍କର ସେବା କରୁଛନ୍ତି। କାରଣ ଗୋମାତାଙ୍କର ଦେହରେ 33 କୋଟି ଦେବାଦେବୀଙ୍କର ନିବାସ ହୋଇଥାଏ। ତ ଗୋମାତାଙ୍କୁ ରୁଟି ଖୁଆଇବା ଦ୍ୱାରା 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାର ଲାଭ ବହୁତ ହିଁ ଶୀଘ୍ର ମିଳିଥାଏ। ତ ଏହି କାର୍ଯ୍ୟକୁ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ।